କୋର୍ଟରେ ନୂଆ ମୋଡ଼ ନେଲା ବର୍ଷା ଅନୁଭବ ବିବାଦ। ମଧ୍ୟସ୍ଥି ଜରିଆରେ ବୁଝାମଣା ପାଇଁ ପରାମର୍ଶ ଦେଲେ ସୁପ୍ରିମକୋର୍ଟ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଥିବା ଅନୁଭବ ବର୍ଷା ଛାଡ଼ପତ୍ର ମାମଲା ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବା ପାଇଁ ପଟିଆଲା ହାଉସ୍ କୋର୍ଟରେ କରିଥିବା ମାମଲାରେ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାମଲା ଦିଲ୍ଲୀରୁ କଟକକୁ ସ୍ଥାନାନ୍ତର କରିବାକୁ ବର୍ଷା କୋର୍ଟ ଯାଇଛନ୍ତି। ଆଜି ସୁପ୍ରିମକୋର୍ଟରେ ବିଚାରପତି ଜଷ୍ଟିସ୍ ଋଷିକେଶ ରାୟଙ୍କ ଇଜିଲାସରେ ଏହି ମାମଲା ଶୁଣାଣି ହୋଇଛି। ଜଣେ ମଧ୍ୟସ୍ଥିଙ୍କ ଜରିଆରେ ଆପୋଷ ବୁଝାମଣା କରିବାକୁ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ଦୁଇ ପକ୍ଷଙ୍କୁ ଏ ସମ୍ପର୍କରେ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଆଲୋଚନା କରି ଉଭୟ ପକ୍ଷ ସମାଧାନ କରିବାକୁ ବିଚାରପତି କହିଛନ୍ତି। ପତି ପତ୍ନୀ ଅଲଗା ନ ହୋଇ ଏକାଠି ରହିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ବର୍ଷାଙ୍କ ଆବେଦନ ଉପରେ ଅନୁଭବ ଏକ କାଭିଏଟ୍ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ। ଅର୍ଥାତ୍ ବର୍ଷାଙ୍କ ଆବେଦନ ଉପରେ ଶୁଣାଣି ବେଳେ ସେ ମଧ୍ୟ ପକ୍ଷ ରଖିବେ ବୋଲି ସୁପ୍ରିମକୋର୍ଟକୁ ଜଣାଇଥିଲେ। ତେଣୁ ବର୍ଷାଙ୍କ ଆବେଦନ ଉପରେ ଶୁଣାଣି ବେଳେ ଅନୁଭବଙ୍କ ଓକିଲ ଉପସ୍ଥିତ ଥିଲେ। ମାମଲାର ଶୁଣାଣି କରି ବିଚାରପତି ଦୁଇ ପକ୍ଷର ଓକିଲଙ୍କୁ କହିଥିଲେ ଯେ ଆପୋଷ ସମାଧାନ କର। ଏହି ମାମଲାରେ ଶୁଣାଣିର ପରବର୍ତ୍ତୀ ତାରିଖ ଧାର୍ଯ୍ୟ ହୋଇନାହିଁ। ଆପୋଷ ଆଲୋଚନା ପରେ ଶୁଣାଣି ତାରିଖ ଧାର୍ଯ୍ୟ ହେବ। ଆପୋଷ ସମାଧାନ ନହେଲେ ବର୍ଷାଙ୍କ ଆବେଦନର ଶୁଣାଣି ହେବ। ଛାଡ଼ପତ୍ର ମାମଲା ପଟିଆଲା ହାଉସ୍ କୋର୍ଟରୁ କଟକକୁ ସ୍ଥାନାନ୍ତର ହେବ କି ନାହିଁ, ସେ ସମ୍ପର୍କରେ ସୁପ୍ରିମକୋର୍ଟ ବିଚାର କରିବେ। ଅନ୍ୟ ଆଦେଶ ପର୍ଯ୍ୟନ୍ତ ପଟିଆଲା ହାଉସ୍ କୋର୍ଟରେ ଥିବା ମାମଲାର ଶୁଣାଣି ସ୍ଥଗିତ ରହିବ। ବର୍ଷାଙ୍କୁ ଡିସେମ୍ବର 10 ତାରିଖରେ ହାଜର ହେବାକୁ ପଟିଆଲା ହାଉସ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ ବଳବତ୍ତର ଥିବା ପର୍ଯ୍ୟନ୍ତ ଏହି ମାମଲାରେ କିଛି ଅଗ୍ରଗତି ହେବ ନାହିଁ। ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ପଟିଆଲା ହାଉସ୍ କୋର୍ଟରେ ରୁଜୁ କରିଥିବା ମାମଲାରେ ଦର୍ଶାଇଥିଲେ ଯେ ବିବାହ ପରଠାରୁ ବର୍ଷାଙ୍କ ସହ ତାଙ୍କର ଶାରୀରିକ ସମ୍ପର୍କ ନାହିଁ। ବର୍ଷା ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି। ସେହିପରି ବର୍ଷା ମଧ୍ୟ କଟକ ଏସ୍ଡିଜେଏମ୍ କୋର୍ଟ ଓ ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ବିରୋଧରେ ଦୁଇଟି କେସ୍ ରୁଜୁ କରିଥିଲେ। ଅନୁଭବ ଜଣେ ଅଭ୍ୟାସଗତ ମଦୁଆ ଓ ତାଙ୍କୁ ମାରଧର କରନ୍ତି ବୋଲି ବର୍ଷା ତଳ କୋର୍ଟରେ ଦର୍ଶାଇଛନ୍ତି। ଅନୁଭବ ତାଙ୍କୁ 15 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ବର୍ଷା କୋର୍ଟରେ ପ୍ରାର୍ଥନା କରିଛନ୍ତି। ତେବେ ଦୁଇ ଜଣ ଏକାଠି ରହିବା ପାଇଁ ଆଲୋଚନା କରିବାକୁ ଶେଷରେ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। Bureau report, ଓଟିଭି।